ଏଇଟା ମୋର ବ୍ୟକ୍ତିଗତ ମତ। ମୁଁ ମୋର ମତଟା ବି ଯାଇକି ଆମ ଯେଉଁମାନେ ଡିସାଇଡ଼ିଂ ଅଥରିଟି ଅଛନ୍ତି, ଯେଉଁମାନେ ନିଷ୍ପତ୍ତି ନିଅନ୍ତି ବିଜୁ ଜନତା ଦଳ ଅଫିସରେ, ମୁଁ ତାଙ୍କୁ ଜଣେଇଥିଲି ଯେ ଏଭଳି ତୁଚ୍ଛ କଥା ଗୁଡ଼ାକୁ ଯେଉଁମାନେ ବି ରାସ୍ତା କଡ଼ରେ କିଏ ବି କ'ଣ ଗପିଦେଲା କେଉଁ ବି ମାଇକ୍ ଆଗରେ, ଆମେ ତାର ଉତ୍ତର ଦେବା କଥା ନୁହଁ। ଆମେ ଗୋଟେ ସମ୍ମାନୀୟ ଦଳ। ଆମ ପାଖେ ଯେତିକି ଯେତିକି ଭୋଟ ମିଳିଛି, ପପୁଲାର ଭୋଟରେ ଆମେ ଆଗରେ ଅଛେ। ବିଜେଡ଼ି ଏଇନେ ତ କେତେ ଅଧିକ ମାତ୍ରାରେ ଅଛି। ତ ଗୋଟେ ବାଇ ଇଲେକ୍ସନ କରିକି ଦେଖେ, ଆପଣ ଜାଣିଯିବେ। ଗୋଟେ ବାଇ ଇଲେକ୍ସନ କରିବାକୁ ଆଙ୍କ ପାଖେ ଗଟ୍ସ ନାହିଁ, ଦମ୍ ନାହିଁ। ଖାଲି କରିକି ଦେଖାଉନାହାନ୍ତି, କରେଇ ପାରିବେନି। ତ ଆମ ଭିତରେ ପପୁଲାର ଭୋଟର ବହୁତ ମାର୍ଜିନରେ ଆମେ ବହୁତ ବହୁତ ବଢ଼ିଆ ସ୍ଥିତିରେ ଅଛେ। ଏଭଳିଆ କଥା ଗୁଡ଼ାକୁ ଜମା ରେସ୍ପନ୍ସ କରିବା କଥା ନୁହଁ। କିନ୍ତୁ ସେମାନେ ବୁଦ୍ଧିଜୀବୀ, ମେଚ୍ୟୁର ବ୍ୟକ୍ତିମାନେ, ସେ ରେସ୍ପନ୍ସ କରିଦେଲେ। ଯେବେ ଆପଣ ରେସ୍ପନ୍ସ କରିବେ, ତାମାନେ ସେଇ ଯେଉଁ ଯିଏ ବି ଅଗା ଖଗା ହଉ କି ରାସ୍ତାରେ ହଉ କି କିଏ ବି କେଉଁ ଅଫିସରେ ବସିକି କହିଦେଲା, ତାର ମହତ୍ଵ ବଢ଼ିଗଲା। ତମେ ଦିଲ୍ଲୀରେ କ'ଣ କୋଳାକୋଳି କ'ଣ, ସେଠି ତ ଏମପି ଆଉ ନାହାନ୍ତି। ଆଉ ଯେଉଁ ରାଜ୍ୟସଭାରେ ଯେତିକି ଏମପି ଅଛନ୍ତି ଆମର, ସେ ଯାଇକି ବିରୋଧ କରୁଛନ୍ତି ମହିଳାମାନଙ୍କ ବିରୋଧରେ, କେତେ କ'ଣ ସବୁଦିନ କରି ଆସୁଛନ୍ତି। କେତେବେଳେ କୋଳାକୋଳି ହେଲେ ମୁଁ ବି ଜାଣିପାରୁନି। ତ ଏଇଭଳି ବ୍ୟକ୍ତିଙ୍କର ସବୁ ଷ୍ଟେଟମେଣ୍ଟ ଅନନେସେସରି, ଆମେ ରେସ୍ପନ୍ସ କରିବା କଥା ନୁହଁ। ଏଇଟା ମୋର ବ୍ୟକ୍ତିଗତ ମତ। ସେ ଅଧିକା ବୁଦ୍ଧିଜୀବୀ, ଅଧିକା ତାଙ୍କର ବୁଦ୍ଧି, ଏକ୍ସପିରିଏନ୍ସ, ଅନୁଭବୀ ଥିଲେ, ତାଙ୍କ ସାଙ୍ଗେ ରେସ୍ପନ୍ସ କରିଦେଲେ, କରିବାର ନଥିଲା। ଆଉ ଏଇ ମନେ ରଖିଥାନ୍ତୁ, ଆଜି ଯଦି ବି ବିଜେପି ଗଭର୍ଣ୍ଣମେଣ୍ଟ ଅଛି, କଂଗ୍ରେସ ସକାଶେ ଅଛନ୍ତି ଏଠି। ସେମାନେ ସେଇଭଳି ଅଣ୍ଡର ଦ ଟେବଲ ଯେଉଁ କାମ ସବୁ କରିଛନ୍ତି କନଷ୍ଟିଟୁଏନ୍ସି ଗୁଡ଼ାରେ, ଯେଉଁ ଯେଉଁ ଅଳ୍ପ ଅଳ୍ପ ମାର୍ଜିନରେ ସବୁ ଯୋଉଠି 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 ବି ବିଜେଡ଼ି ଆଜି ଅଛନ୍ତି, ମେଜର କାରଣ ଏମାନେ ଜାଣି ଶୁଣିକି ଭୋଟ କଟିଂ କରିଗଲା ଭଳିଆ କ୍ୟାଣ୍ଡିଡେଟ୍ ଦେଇଥିଲେ। କେଉଁଠି ଧାର୍ମିକ, ଯେମିତି ଭୁବନେଶ୍ୱର କନଷ୍ଟିଟୁଏନ୍ସିରେ ଗୋଟେ ଧାର୍ମିକ କ୍ୟାଣ୍ଡିଡେଟ୍କୁ ଜାଣି ଶୁଣିକି ଦିଆଯାଇଥିଲା, ଭୋଟ କଟିଂ ହେଇଯାଉ ବୋଲି। ସେମିତି କଟକରେ କିଛି କ୍ୟାଣ୍ଡିଡେଟ୍ସ ଡାଇରେକ୍ଟ ଡାଇରେକ୍ଟ ବିଜେପିର ଷ୍ଟେଜର ବିଜେପି ପାଇଁ ଭୋଟ ମାଗୁଥିଲେ। ଏମିତି ବିଭିନ୍ନ ସ୍ତରରେ ଏମାନେ କାମ କରିଛନ୍ତି ଭୋଟ କଟିଂ। ଆମେ କିନ୍ତୁ ଜିତି ତ ପାରିବେନି, କିନ୍ତୁ ଭୋଟ କଟିଂ କରିପାରିବେ। ସେ ଭୋଟ କଟିଂର ଯେଉଁ ମାର୍ଜିନରେ ବହୁତ ଗୁଡ଼ିଏ କ୍ୟାଣ୍ଡିଡେଟ୍ ବିଜେପିରେ ହାରିଛନ୍ତି। ତ ବିଜେପି ଜାଣି, ବିଜେଡି ଜାଣିଥିବା କଥା ଯେ ଏମାନେ କିଏ ଶତ୍ରୁ ଆଉ କିଏ ମିତ୍ର। ନିଜର ବଳ ଅଛି ଆମର, ସେତିକି ବହୁତ ସୁଦୃଢ଼ ଅର୍ଗାନାଇଜେସନ ଅଛି। ଏତେ ମନୋବଳ ପୁରା ଷ୍ଟ୍ରଙ୍ଗ ହେଇଗଲାଣି। ଯେଉଁ ବର୍ଷ ତଳେ ଯେଉଁ ଭାଙ୍ଗି ପଡ଼ିଥିଲେ, ଏବେ ପୁରା ଧୀରେ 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 ନେତୃତ୍ୱକୁ ମାନିଲେଣି। ସମସ୍ତେ ପ୍ରସ୍ତୁତ ବି ହେଇଗଲେଣି ଲଢ଼େଇ ପାଇଁ। ଦରକାର ପଡ଼ିଲେ ମାସେ ଭିତରେ ଇଲେକ୍ସନ କଲେ ବି ଆମେ ରେଡ଼ି ଅଛୁ। ଆମେ ସେଇ ସ୍ତରକୁ ପଳେଇ ଆସିଲାଣି ମେଣ୍ଟାଲ ଷ୍ଟ୍ରେନ୍ଥକୁ। ତ ବିଲକୁଲ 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 ସେଭଳି ଦଳର ନାଁ ବି ନେବାକୁ ମୁଁ ଚାହେଁ ନାହିଁ। ଯେହେତୁ ଭାଇ ହିସାବରେ ଆପଣ ପଚାରିଛନ୍ତି, ଖାଲି କହିବି ଯେ ଏସବୁ ଫାଲତୁ ରାଜନୀତି, ଶସ୍ତା ରାଜନୀତି, ଶସ୍ତା ବାର୍ତ୍ତାକୁ ଜମା ମନଧ୍ୟାନ ନ ଦେଇ, ଯେମିତି ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ, ଗ୍ରାସରୁଟ୍କୁ ପହଞ୍ଚିଗଲେଣି, ସମସ୍ତେ ଆକ୍ଟିଭେଟ୍ ହେଇଗଲେଣି, ଆମେ ସିଆଡ଼େ ମନ ଦେଇଛୁ। ଆମେ ଜାଣିଛୁ ଯେ ଆମ ଭିତରେ ସେ ସକ୍ଷମ ଅଛି। ଆମେ ନିଜେ ଯଦି 120 25 ଆଗରୁ ଆସୁଥିଲେ, ଏବେ ବି ସେଇ 120 25 କେମିତି ଆସିପାରିବ, ଆମର ସେତିକି ସକ୍ଷମ ଅଛି। ଆମର କାହାର ଦରକାର ହିଁ ନାହିଁ। ଆପଣ ଦେଖିଛନ୍ତି, ଆମେ ଏପର୍ଯ୍ୟନ୍ତ ଆରଟିଆଇରେ ମାଗିନେ। ଆରଟିଆଇରେ ମାଗିବା, ସେ ଯୋଉ ହାଉଡି ମୋଦି, ହାଉଡି ଟ୍ରମ୍ପ। ଆମେ ଇଆଡ଼େ କହୁଛେ ଯେ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଯୋଉ ଲଢ଼େଇ ଅଛି, ସେଥିରେ ଥାର୍ଡ ପାର୍ଟି ଆଲାଉଡ୍ ନାହିଁ। ତ କେମିତି ଗୋଟେ ଦେଶର ପ୍ରଧାନମନ୍ତ୍ରୀ, ଯିଏ ସାମ୍ବିଧାନିକ ପୋଷ୍ଟରେ ଅଛନ୍ତି, ପର ଦେଶରେ ଯାଇକି ଗୋଟେ ଗୋଟେ କ୍ୟାଣ୍ଡିଡେଟ୍ ପାଇଁକି କେମିତି ପ୍ରଚାର କରିପାରିବେ? ଏଇଟା ଗୋଟେ ମାନେ ଆପଣ ଲାଗୁଛି ଏଇଟା ଡିପ୍ଲୋମାଟିକଲି ଆଲାଉଡ୍ ହବା କଥା? ଡେମୋକ୍ରାଟିକଲି ଗଣତନ୍ତ୍ରରେ ଏଇଟା ସବୁ ହବା କଥା କି? ମାନବିକତା ତରଫରୁ ବି ହବା କଥା କି? କେବେ ହବା କଥା? କାଲି ସକାଳେ ଯଦି ଆପଣ ଗୋଟେ ବାହାର ଦେଶର ପ୍ରଧାନମନ୍ତ୍ରୀ ଆସିବେ ଆମ ଇଲେକ୍ସନ ପ୍ରୋସେସରେ, ଆମ ଇଲେକ୍ସନ ଇଲେକ୍ଟେଡ୍ କ୍ୟାଣ୍ଡିଡେଟ୍ସ ପାଇଁ କିଏ ପର୍ଟିକୁଲାର ଦେଶ ଆସିକି ଲବି କରିବା ଆରମ୍ଭ କରିଦେବ, ଆପଣ ସେଇଟା ଗ୍ରହଣ କରିବେ? ତ ଯୋଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଏସ୍ ଜୟଶଙ୍କର ଯୋଉ ବଡ଼ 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 ହଉଛନ୍ତି ଚାରିଆଡ଼େ, ପଚାରିଲେ କେମିତି ସେଇଟାକୁ ଆଲାଉ କରିଥିଲେ? ତାପରେ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ଆପଣ ବା ତାଙ୍କୁ ଗାଇଡ୍ କରୁଛନ୍ତି ମୋଦି ସାହେବଙ୍କୁ। ଖାଲି ବିଶ୍ୱ ନେତା ନାଁରେ ମତେ କେମିତି ଖାଲି ବା ବା ମୋଦି କହିବେ। ଟ୍ରମ୍ପ ସାଥିରେ ଛିଡ଼ା ହେଇ ପଡ଼ିଲେ, ଗୋଟେ ବିରାଟ ଆୟୋଜନ କରିକି ଯେତିକି ଶହ ଶହ କୋଟି ଖର୍ଚ୍ଚ ହେଇଥିବ, ସେ ଖର୍ଚ୍ଚ କିଏ ଉଠେଇଥିଲା ସେଇଟା ଆମେ ପଚାରିଲେନି? ତାର ରିଜଲ୍ଟ କ'ଣ ଅଛି? ପାକିସ୍ତାନକୁ ସପୋର୍ଟ, ପାକିସ୍ତାନ ପାଇଁକି ସିଜ୍ ଫାୟାର, ଟ୍ରେଡର ଧମକି ଦେଇ, ପାକିସ୍ତାନ ପାଇଁକି ଲୋନ୍, ପାକିସ୍ତାନର ଛବି ଠିକ୍ କରିବାକୁ ପୁରା ଲାଗି ପଡ଼ିଛି ଆମେରିକା। ଆପଣଙ୍କୁ କ'ଣ ମିଳିଲା ଭାଇ?